ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବସ୍ରୁ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ବ୍ଲଗ୍। ଆଉ ମୁଁ ଯାଉଛି ଆଜି କୁଣିଆ, ଆଉ କୁଆଡ଼େ ଯାଉଛି କ'ଣ ସେଇଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହେବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଅଛି ଏବେ ବସ୍ରେ, ଆଉ କୁଆଡ଼େ ଯାଉଛି କ'ଣ ସେଇଟା ତ ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୋଇଥାନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ଭେଟ ହେବା। ତ ବସ୍ରେ ବି ଲୋକମାନେ ଅଲରେଡ଼ି ଫୁଲ୍ ହେଇସାରିଲେଣି, ମାନେ ଅଳ୍ପ ଅଳ୍ପ ବସୁଛନ୍ତି। 11:30ରେ ବସ୍ଟା ଛାଡ଼ିବ। ତ ଚାଲନ୍ତୁ ଯିବା, ଆଉ ମୋ ପାଇଁ କିଏ ଅପେକ୍ଷା କରିଛନ୍ତି ସେଇଟା ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଉଥାନ୍ତୁ।
ଆଉ ଦିଟା ବାଙ୍କ, ଦିଟା ତିନିଟା ବାଙ୍କ, ସାଇ ପାଖଟା ଗୋଟେ।
ତ ମୁଁ ସେତେବେଳେ କହିଥିଲି ମୁଁ କୁଆଡ଼େ ଯିବି ବୋଲି, ତ ଆସିକି ସେଇଠି ବର୍ତ୍ତମାନ ପହଞ୍ଚିଗଲି। ଆଉ ଖାଇବା ପିଇବା ବି ସରିଗଲା, ପଖାଳରେ ଭଜା। ତ ଏବେ ମାନେ ନେଉଛନ୍ତି ଗୋଟେ ବଢ଼ିଆ ଜାଗା। ତ ଏଠିକୁ ଆସିକି ମୋର ଗେଟଅପ୍ ସେଟଅପ୍ ସବୁ ଚେଞ୍ଜ ଅଛି। ତ ଚାଲନ୍ତୁ ଯିବା, ଆଉ କେତେ ବଡ଼ ବଗିଚାରେ ମାନେ ଚାଷ କରୁଛନ୍ତି ଯିବା ଆଉ ଦେଖିକି ଆସିବା। ଆଉ ଆମେ ବାଇଗଣ ବାରିକୁ, କେତେ ବଡ଼ ବାଇଗଣ ବାରି, ମାନେ ଏଠୁ ସେଠୁ ଲାଷ୍ଟ ଯାଏଁ ଲଗେଇଛନ୍ତି। ବାପରେ! ଇଏ ଆସିଛି। ବଢ଼ିଆ ରାସ୍ତା ହେଇଛି, ଭିତର ଗାଁ ସିନା, ରାସ୍ତା ମସ୍ତ ହେଇଛି। ତାପରେ ସେପଟ ବି ଆହୁରି ବାଇଗଣ ଲଗା ହେଇଛି, ଦେଖୁଥିବେ ଜାଣି ସେପଟ ଯଦି ସେଟା ବି ବାଇଗଣ ଲଗା ହେଇଛି। ତ ଆସିଛୁ ଆମେ। ତ ଚାଲନ୍ତୁ ଦେଖିବା, ସାର ଦେବେ ଏମାନେ ଏବେ ଆୟୁର୍ବେଦିକ ସାର, ତା ସହିତ ଆହୁରି କ'ଣ କ'ଣ ଦେବେ। ଚାଲନ୍ତୁ ଦେଖିବା କେମିତି କ'ଣ ସାର ଦିଆହେଉଛି। ଆଉ ଫାର୍ଷ୍ଟ ଟାଇମ୍ ବାଇଗଣ ବାରି 6500 ଗଛ ଲଗା ହେଇଛି, 6500। ମାମୁଁ ଲାଗି ପଡ଼ିଛନ୍ତି କାମରେ, ଆମେ ବି ଲାଗି ପଡ଼ିବୁ କାମରେ। ଇଏ ଆସିଛି ବେଶୀ ତାଡ଼ିବ କାମ। ସେ ଝିଅ ସିଆଡ଼େ ଗଲା। କେତେ ବଢ଼ିଆ ରାସ୍ତା ହେଇ ଆସିଲେ ଫଟୋ ଦୁଇଟା ଉଠେଇ କରିବା ଆଉ ଦେଖିବା। ମସ୍ତ ଭିଉ ପୁରା ଗାଁ ଘରେ, ନେଟୱାର୍କ ନାହିଁ, କିଛି ନାହିଁ, ବିନ୍ଦାସ ଲାଇଫ୍ ଏପଟ।